ଉତ୍କଳ କଳାକାର ଏକାଡେମୀର ରାଜ୍ୟ ବୈଠକ ଭୁବନେଶ୍ଵରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡଃ ଶ୍ରଦ୍ଧାଞ୍ଜଳୀ ରାଏଙ୍କୁ ସଭାପତି ରୂପେ ମନୋନୀତ କରାଯାଇଛି। ସମରକେତନ ଲେଙ୍କାଙ୍କୁ ଉପସଭାପତି, ସଞ୍ଜୟ ଖଟୁଆଙ୍କୁ କାର୍ଯ୍ୟକାରୀ ସଭାପତି, ଡଃ ବିନୟ ଦାସଙ୍କୁ ସାଧାରଣ ସମ୍ପାଦକ ରୂପେ ମନୋନୀତ କରାଯାଇଛି। ସେହିଭଳି ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ସହ ସମ୍ପାଦକ, ମଧୁସ୍ମିତା ବିଶ୍ୱାଳଙ୍କୁ କୋଷାଧ୍ୟକ୍ଷ, ସୁଭଦ୍ରା ମିଶ୍ରଙ୍କୁ ଉପସଭାପତି, ନୃସିଂହନାଥ ନନ୍ଦଙ୍କୁ ରାଜ୍ୟ ଅଧ୍ୟକ୍ଷ, ବିଶ୍ୱଭୂଷଣ ରଥଙ୍କୁ ସାଂସ୍କୃତିକ ସମ୍ପାଦକ ଭାବେ ଚୟନ କରାଯାଇଛି। ନାଟ୍ୟକାର ବିଷ୍ଣୁଚରଣ ଦାସଙ୍କୁ ସଂଗଠନ ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀରେ ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଭୂପତି ତ୍ରିପାଠୀ, ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ଶତପଥୀ, ଡକ୍ଟର ମୀନକେତନ ଦାସଙ୍କୁ ଚୟନ କରାଯାଇଛି। ଡକ୍ଟର ଲକ୍ଷ୍ମୀଧର ଆଚାର୍ଯ୍ୟ ଏବଂ ଡକ୍ଟର ସ୍ୱୟଂପ୍ରଭା ବରାଳଙ୍କୁ ସ୍ୱାସ୍ଥ୍ୟ ସମ୍ପାଦକ ରୂପେ ଚୟନ କରାଯାଇଛି। ମିଡିଆ ସେକ୍ରେଟାରୀ ଭାବେ ବନ୍ଦନା ରାୟ ଏବଂ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଚୟନ କରାଯାଇଛି। ବିକାଶ ଚନ୍ଦ୍ର ମଲ୍ଲିକଙ୍କୁ ଅଡିଟ୍ ସେକ୍ରେଟାରୀ ରୂପେ ଚୟନ କରାଯାଇଛି। ବୈଠକ ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ କଳାକାର ସଂଘରେ ମୁଁ ମିଶିକି ବସିକି ମୋତେ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କ ଠାରୁ ମୋର କିଛି ଶିଖିବାର ଅଛି, ଜାଣିବାର ଅଛି। ଯେମିତି ମୋ ହାତରେ ଗୋଟେ ଛୋଟିଆ ଫୁଲ କଢ଼ିଟିଏ ଦେଲେ, ଯେମିତି ଗୋଟେ ଛୋଟ ଫୁଲ କଢ଼ିରୁ ମନର ପ୍ରଫୁଲ୍ଲିତ ଆରମ୍ଭ ହେଇଯାଏ। ଗୋଲାପ ଫୁଲକୁ ଦେଖିଲେ ମନର ସମସ୍ତ ଦୁଃଖ, କଷ୍ଟ, ଭାବନା, ସବୁ ଚିନ୍ତା ଦୂର ହେଇଯାଏ। ଏଇ ଫୁଲ କଢ଼ି ଭଳିଆ ସମସ୍ତଙ୍କ ମନ ହେବା ଦରକାର।